ନଦୀରୁ ପାଣି ଭାର ନେଇ ଶିବ ମନ୍ଦିରକୁ ଯିବା ହେଲା କାଳ। ନଦୀ ଜଳରେ ଭାସିଗଲେ ଦୁଇ ଯୁବକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବରଜୟପୁର ଗ୍ରାମ ପଞ୍ଚାୟତର କିଛି ଯୁବକ ପାଣିଭାର ନେଇ ଶିବ ମନ୍ଦିର ଯିବାକୁ ଆସିଥିବା ବେଳେ ଘଟିଗଲା ଅଘଟଣ। ବରଜୟପୁର ଗ୍ରାମ ପଞ୍ଚାୟତର କିଛି ଯୁବକ ବରଦା ନରିପୁର ସାଳନ୍ଦୀ ନଦୀ ପୋଲ ନିକଟରୁ ପାଣି ଭାର ଉଠାଉଥିବା ବେଳେ ନଦୀ ପାଣିରେ ଭାସି ଯାଇଥିଲେ ଦୁଇ ଯୁବକ। ଏହି ଖବର ସ୍ଥାନୀୟ ଲୋକମାନେ ଜାଣିବା ପରେ ଆଗରପଡ଼ା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଆଗରପଡ଼ା, ଅଡ଼ା, ଖଇରା ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଖୋଜାଖୋଜି କରୁଥିବା ବେଳେ ଯୁବକ ଦୁଇ ଜଣ ନିଖୋଜ ଥିବା ଦେଖିବାକୁ ମିଳିଛି। ଯୁବକ ଦୁଇ ଜଣ ସାଞ୍ଜୟପୁର ଗ୍ରାମର ସୁବ୍ରତ ମହାକୁଡ଼, ରାଜେନ୍ଦ୍ର ସାହୁ ବୋଲି ଜଣାପଡ଼ିଛି।
ଆଉ ଟିକେ ଖୋଜିଆ ତତେ ଡାକୁଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।